201ର ମାନେ ହେଉଛି ଯେ ଯେଉଁମାନେ ଏଭିଡେନ୍ସକୁ କନସିଲ୍ କରିବେ ବା ତାକୁ ଲୁଚାଇ ଦେବା ଲାଗି ଚେଷ୍ଟା କରିବେ, ତାଙ୍କ ଉପରେ ଏ ଧାରାଟି ପ୍ରୟୋଗ କରାଯାଏ। ତେଣୁକରି ଅଧିକାଂଶ କେସ୍ରେ ଆପଣ ଦେଖିଥିବେ, ଧର ଗୋଟେ ଆକ୍ୟୁଜ୍ କୌଣସି କେସ୍ କ୍ରାଇମ୍ କଲା, ତାର ସେ ନିଜେ ହୁଏତ ବା ତାର ସହଯୋଗୀମାନେ ଯେଉଁ ଏଭିଡେନ୍ସ ଥିବ ତାକୁ କେମିତି ଦୂର କରିପାରିବେ ସେ ବିଷୟରେ ଚେଷ୍ଟା କରନ୍ତି, ତାଙ୍କ ଉପରେ ଏଇଟା ପ୍ରୟୋଗ କରାଯାଏ। ଏଇ ଯେଉଁ କେସ୍ରେ ମୁଁ କହିଲି, ଆପଣ ଦେଖନ୍ତୁ ଯେ ଯେଉଁ ମୃତ୍ୟୁ ଘଟିଲା ଗୁଳି ବାଜିକିରି ଏବଂ ଯେଉଁ ରକମର ଗୁଳି ବାଜିଛି, ସେଥିରେ ଆପଣ ଯେକୌଣସି ମେଡ଼ିକାଲ ଏକ୍ସପର୍ଟକୁ ପଚାରିବେ, ସେ କହିବେ ଯେ ଆପଣଙ୍କର ମୃତ୍ୟୁ ତୁରନ୍ତ ହେବ, 5-7 ମିନିଟ୍ ଭିତରେ କି ଇନଷ୍ଟାଣ୍ଟେନିୟସ୍ ମୃତ୍ୟୁ ହେବ। ତେଣୁକରି ଧର ନ ହେଇଛି, ତାହେଲେ ଗୋପାଳ ଦାସଙ୍କ ଗୁଳିରେ ହେଇନି, ଧର ହେଇଛି ତାହେଲେ ସେ ସମୟଟିକୁ ଲୁଚା ଯାଇଛି। ତେଣୁକରି ଯିଏ ଲୁଚେଇଛି, ଏ ସମୟ କାହିଁକି ଲୁଚାଇଲା, ସେ 201ରେ ପଡ଼ିବ, କାରଣ ସେ ଭାଇଟାଲ ଏଭିଡେନ୍ସକୁ କନସିଲ୍ କରୁଛି। ଗୋପାଳ ଦାସ ଦେଖନ୍ତୁ, ଗୋପାଳ ଦାସ ଆପଣଙ୍କ ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆପଣ ଦେଖିଛନ୍ତି? ମୁଁ ଦେଖିନି। ପୋଷ୍ଟମର୍ଟମ ରିପୋର୍ଟରେ ଧର ଥିବ ଯେ ହାର୍ଟକୁ ପିୟର୍ସ କରି ଗୁଳିଟି ଯାଇଛି। ଗୋପାଳ ଦାସ ବର୍ତ୍ତମାନ ଜଣେ ଏକ୍ସପର୍ଟକୁ ଆଣିବ ଡିଫେନ୍ସ ସମୟରେ, ସେ ଆପଣ ନିଜେ ବି ବହି ଖୋଲିକି ଦେଖନ୍ତୁ ଯେ ଧର ଗୋଟେ heart shot through the heart, ଆପଣ ଧର ଗୋଟେ ଆଓର୍ଟା ଯେଉଁଟା ଆପଣ ମେଜର ବ୍ଲଡ୍ ଭେସଲ ହେଲା କି ଲେଫ୍ଟ ଭେଣ୍ଟ୍ରିକଲ୍ ଯେଉଁଠି ସବୁ ବ୍ଲଡ୍ ପମ୍ପ ହେଇକି ଯାଏ, ସେଇଟା ଧର ଆପଣ କଣା ହେଇଗଲା ଦୁଇ ପଟୁ, ସବୁ ବ୍ଲଡ୍ ବାହାରିଯିବ ସାଙ୍ଗେ ସାଙ୍ଗେ। ତେଣୁକରି ଲୋକ ବଞ୍ଚିବାର କୌଣସି ଇଏ ନାହିଁ। ସେ ଯେକୌଣସି ଡାକ୍ତର ଆସି କହିବ, ସେ ଗୋପାଳ ଦାସ ଜଣେ ଡାକ୍ତରକୁ ଆଣି କହିବ ଯେ ମୁଁ ତ ମାରିଛି ଲେଫ୍ଟ ଭେଣ୍ଟ୍ରିକଲ୍ରେ ଦୁଇ ପଟ ଗୁଳି ଚାଲିଗଲା, ତ ସାଙ୍ଗେ ସାଙ୍ଗେ ମରିଯାଇଛି। ତେଣୁ ସନ୍ଧ୍ୟା ଯାଏ ବଞ୍ଚିଛି ଧର, ତାହେଲେ ମୋ ଗୁଳିରେ ମରିନି ଓବିୟସଲି। ତେଣୁକରି କୋର୍ଟର ମାଇଣ୍ଡରେ ଆପଣ ଦେଖନ୍ତୁ ଡିଫେନ୍ସ କ'ଣ, କୋର୍ଟ ମାଇଣ୍ଡରେ ଗୋଟିଏ ଆପଣ you have to create a suspicion ଯେ ଇଏ କରିନି। ତେଣୁକରି ପ୍ରଥମରୁ ଧର ଆପଣ ଗୋଟେ ମିଛରେ ଗୋଟେ କେସ୍କୁ ଆରମ୍ଭ କରିବେ, ତେଣୁକରି ନ୍ୟାଚୁରାଲି ସେ କେସ୍ଟି ସଫର କରିବ। ମୋର ସେଇ ବିଷୟରେ କ୍ରାଇମବ୍ରାଞ୍ଚ କ'ଣ ତଦନ୍ତ କରିଛି, ପ୍ରକୃତରେ ଟାଇମ୍ ଅଫ୍ ଡେଥ୍ କ'ଣ, ଆଉ ସେଇ ଟାଇମ୍ ଅଫ୍ ଡେଥ୍ ତାର କଜ୍ ଅଫ୍ ଡେଥ୍ ସାଙ୍ଗରେ ମ୍ୟାଚ୍ କରୁଛି କି ନାହିଁ, ଏଇଗୁଡ଼ିକ ଦେଖିବା ଆବଶ୍ୟକତା ଅଛି। ଏଇ ଯେଉଁ କ'ଣ ଆପଣଙ୍କର ବିହେଭିୟରାଲ ଆନାଲିସିସ୍, ନାର୍କୋ ଟେଷ୍ଟ ଏସବୁ ନ କରି ଏଇଟୁକୁ କରନ୍ତୁ, ଏତିକି କଲେ ତ କେସ୍ଟି ହେଇଯିବ।
ସାର୍, ଯଦି ବି 201 ଧାରା ଲାଗେ ତାହେଲେ କାହା ଉପରେ ଲାଗିବାର ସମ୍ଭାବନା ରହୁଛି? କ୍ରାଇମବ୍ରାଞ୍ଚ ଉପରେ ବା?
ଯିଏ କରିଛି, ଯିଏ କହିଲା ଯେ ସେ ମରିନାହାନ୍ତି, ତାଙ୍କୁ ଭୁବନେଶ୍ୱର ନେଇକରି ଆଣନ୍ତୁ। ମୁଁ ଜାଣିନି କିଏ କହିଛି। ପୋଷ୍ଟମର୍ଟମ କେସ୍ ରେକର୍ଡ ସେଟା ଲୋକଲୋଚନକୁ ଅଣାଯାଏନି ସାଧାରଣତଃ, କିନ୍ତୁ ଯିଏ ତଦନ୍ତ କରେ ତା ପାଖରେ ଥାଏ। ତେଣୁକରି ପୋଷ୍ଟମର୍ଟମ ରିପୋର୍ଟ ସାଙ୍ଗରେ ଟାଇମ୍ ଅଫ୍ ଡେଥ୍ ଏଇଟାକୁ ମ୍ୟାଚ୍ କରିବା ହେଉଛି ତଦନ୍ତର କାରଣ। ସିଏ ଧର ଡାକ୍ତର କହିବେ ଯେ ନାଇଁ, ଏଇ ଯେଉଁ ତାଙ୍କର ଘାତ ଘଟିଥିଲା ୟା ଗୁଳି ଦ୍ୱାରା, ସେଇଟା ତାଙ୍କୁ ବଞ୍ଚେଇ ରଖିବ 10 ଘଣ୍ଟା, ତାହେଲେ ଠିକ୍ ଅଛି, ସେମାନେ ସେଇ ଡାକ୍ତରଙ୍କୁ ଆଣି ପରୀକ୍ଷା କରିବେ। ଗୋପାଳ ଦାସ ତାଙ୍କ ଡାକ୍ତରକୁ ଆଣି କହିବ ଯେ ନାଇଁ, ଏଇଟା ପ୍ରକୃତରେ ହେଇପାରିବନି, ଏଇଟା କୋର୍ଟରେ ପଡ଼ିବ। ତେଣୁକରି ଗୋଟେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ସୃଷ୍ଟି ହେବ।